ଗୋରୁ ବେପାରୀମାନେ ଅମାନବୀୟ ଭାବରେ ଗୋରୁମାନଙ୍କୁ ଭୋକ ଉପବାସରେ କିଲୋମିଟର କିଲୋମିଟର ଯାତ୍ରା କରାଇ ଗୋଟିଏ ବଜାରରୁ ଅନ୍ୟ ବଜାରକୁ ବିକ୍ରି ପାଇଁ ନେଉଥିବା ଦୃଷ୍ଟାନ୍ତ ସବୁବେଳେ ରହିଆସିଛି। ଭୋକ ଉପବାସରେ ଚାଲିପାରୁନଥିବା ଗୋରୁଙ୍କ ଉପରେ ଅକଥନୀୟ ଅତ୍ୟାଚାର ମଧ୍ୟ ଚାଲିଥାଏ। ଶେଷରେ ରାସ୍ତା କଡ଼ରେ ମୁମୂର୍ଷୁ ହୋଇ ପଡ଼ିଗଲେ ସେଠାରେ ହିଁ ସେମାନେ ଛାଡ଼ି ଚାଲିଯାଆନ୍ତି। ପରିଶେଷରେ ସେହି ନିଃସହାୟ ଗୋରୁଙ୍କୁ ସେଠାରେ ହିଁ ଛଟପଟ ହୋଇ ମରିବାକୁ ପଡ଼େ। ଏହିସବୁ ଘଟଣା ଗୋମାତା କହୁଥିବା ସଭ୍ୟ ମଣିଷ ଓ ପ୍ରଶାସନର ପରିଧି ମଧ୍ୟରେ ଘଟିଯାଏ। କେତେବେଳେ ଯଦି ସହାନୁଭୂତି ସମ୍ପନ୍ନ ମଣିଷଟିଏ ଜୁଟିଗଲେ ସହାୟତାର ବାଟ ଖୋଲିବା ସହିତ ମୁମୂର୍ଷୁ ପାଇଁ ନୂଆ ଜୀବନ ମିଳିଯାଏ। ଠିକ୍ ସେମିତି ଏକ ଘଟଣାରେ ଚାରିଜଣ ଦେବଦୂତଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ଆଉ କେହି ନୁହନ୍ତି, ଜୟପାଟଣା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଗୋକୁଳ ବିହାରୀ ପଟ୍ଟନାୟକ ଓ ସହଯୋଗୀ କର୍ମୀ ନିରଞ୍ଜନ ଶବର, ଲୋକନାଥ ସାହୁ, ପୂର୍ଣ୍ଣଚନ୍ଦ୍ର ମାଝୀ। ବାନେ ଲଡୁଗାଁ ମୁଖ୍ୟ ରାସ୍ତା ବିମଳା ଗ୍ରାମ ନିକଟ ରାସ୍ତା କଡ଼ରେ ଏକ ଜମି ମଧ୍ୟରେ ଅଚେତ ଅବସ୍ଥାରେ ଗାଈଟିଏ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ସେହି ବାଟ ଦେଇ ଯାଉଥିବା ନିରଞ୍ଜନ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଜୟପାଟଣା ପ୍ରାଣୀ ଚିକିତ୍ସକ ଓ ସହଯୋଗୀମାନଙ୍କୁ ଡାକିଥିଲେ। ସମସ୍ତଙ୍କ ଉଦ୍ୟମ ସହିତ ଜୀବନ ରକ୍ଷକ ଔଷଧ ଓ ସାଲାଇନ୍ ଦେବା ପରେ ଗାଈଟି ଆରୋଗ୍ୟ ହୋଇଥିଲା। ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ନିଜକୁ ସେବା କାର୍ଯ୍ୟରେ ସାମିଲ କରିବାର ସୌଭାଗ୍ୟ ପାଇଥିଲେ। ଡାକ୍ତର ଓ ସହଯୋଗୀ ସିନା ଗୋରୁକୁ ଠିକ୍ କରିଦେଲେ, ଏବେ ପ୍ରଶ୍ନ ଉଠୁଛି ସେହି ଗୋରୁର ପରବର୍ତ୍ତୀ ଦାୟିତ୍ୱ କିଏ ନେବ? ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।